ପାଣ୍ଡିଆନ ହେଉଛନ୍ତି ଗୋଟେ ମିଡିୟମ, ଗୋଟେ ଜରିଆ। ଆଉ ମୁଖ୍ୟମନ୍ତ୍ରୀଙ୍କୁ କନେକ୍ଟ କରିବା ପାଇଁ ପାଣ୍ଡିଆନ ହେଉଛନ୍ତି ଆମର ଇନଷ୍ଟ୍ରୁମେଣ୍ଟ। ତେଣୁ ଏଇଟା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅସଲ, ପାଣ୍ଡିଆନ ତାଙ୍କ ପ୍ରତିନିଧି ହିସାବରେ ଲୋକଙ୍କୁ ତାଙ୍କ ସହିତ କନେକ୍ଟ କରୁଛନ୍ତି। I think ଯେଉଁ ପ୍ରକାରର କାର୍ତ୍ତିକ ବାବୁଙ୍କୁ ଜିଲ୍ଲାବାସୀ, କଟକ ଜିଲ୍ଲାବାସୀ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଲେ ଏବଂ ଭେଟି ଭେଟିକା ସେ ସମସ୍ତଙ୍କ ପାଖକୁ ଗଲେ, ଗୋଟେ ଲାଗୁଥାଏ କି ନବୀନ ପଟ୍ଟନାୟକ ଜଣେ ପ୍ରତିନିଧି ପଠେଇଛନ୍ତି। ସେମାନେ ସମସ୍ତେ ଆମ ଜିଲ୍ଲାବାସୀ ଆଜି ଅନୁଭବ କଲେ କି କାର୍ତ୍ତିକ ବାବୁଙ୍କ ଜରିଆରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଡାଇରେକ୍ଟଲି କନେକ୍ଟ ହେଇପାରିଲୁ। ମାର୍ଜିନ୍ କଥା ତ ସିଏ ମଞ୍ଚରେ କହିଲେ, ଜିତିବାଟା ବଡ଼ କଥା ନୁହଁ, କେତେ ମାର୍ଜିନରେ କଟକ ଜିଲ୍ଲାରୁ ଜିତିବୁ ସେଇ ବାଣୀ ଆଜି ସିଏ ଆମର କର୍ମୀମାନଙ୍କୁ, ନେତାମାନଙ୍କୁ ଦେଇକି ଯାଇଛନ୍ତି। ଆଉ ଯେଉଁ ଜିଲ୍ଲା ପାଇଁ ଏବଂ ଯେଉଁ ସହର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏତେ ଆନ୍ତରିକ ଦରଦ ଅଛି, ସେଇ ଦରଦକୁ ଆମେ କେଉଁଭଳି ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଇଁ 6 ଥର ଯେତେବେଳେ ସେ ମୁଖ୍ୟମନ୍ତ୍ରୀର ଆସନ ଗ୍ରହଣ କରିବେ, ଆମେ ସେଇ ପ୍ରକାରର ମାର୍ଜିନରେ ସମସ୍ତଟା MLA ଜିତିଲେ ସିଏ ଖୁସି ହେବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ହେବେ।
ସାର୍, ଆପଣମାନଙ୍କୁ ଗୋଟେ ଟାସ୍କ ଦେଲେ ଭି.କେ. ପାଣ୍ଡିଆନ, କହିଲେ ଯିଏ ଭଲ ପରଫର୍ମ କରିବେ ତାଙ୍କୁ ନେଇ ମୁଖ୍ୟମନ୍ତ୍ରୀ ପାଖରେ ଚିହ୍ନେଇବେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସେଇବେ।
ନିଶ୍ଚୟ ଏମିତିଆ ଏଇ ପ୍ରକାର ଗୋଟେ ଟାସ୍କ ଦେଲେ ଲୋକ ଆହୁରି ଲାଗିବେ କି ଆମେ କେମିତି ରେକର୍ଡ ସଂଖ୍ୟାରେ ଆମ ପଞ୍ଚାୟତରୁ, ଆମ ୱାର୍ଡ଼ରୁ, ଆମ କାଉନସିଲରୁ ଆମେ ଜିତିଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଯୋଡ଼ି ହେବୁ ଏବଂ ମୁଖ୍ୟମନ୍ତ୍ରୀ ଆମେ ଯେଉଁ ଗୁହାରି ନେଇକି ଯିବୁ, ଅଭିଯୋଗ ନେଇକି ଯିବୁ, ସେ ସିଧାସଳଖ ଶୁଣିବେ। ପାଣ୍ଡିଆନ ହେଉଛନ୍ତି ଗୋଟେ ମିଡିୟମ, ଗୋଟେ ଜରିଆ। ଆଉ ମୁଖ୍ୟମନ୍ତ୍ରୀଙ୍କୁ କନେକ୍ଟ କରିବା ପାଇଁ ପାଣ୍ଡିଆନ ହେଉଛନ୍ତି ଆମର ଇନଷ୍ଟ୍ରୁମେଣ୍ଟ। ତେଣୁ ଏଇଟା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅସଲ, ପାଣ୍ଡିଆନ ତାଙ୍କ ପ୍ରତିନିଧି ହିସାବରେ ଲୋକଙ୍କୁ ତାଙ୍କ ସହିତ କନେକ୍ଟ।